କ'ଣ ସେ ଜାଣିଛନ୍ତି, କୋଉ ପ୍ରକାର ସର୍ଭେ କରିଛନ୍ତି? ସେ ଯଦି ଏ ଲିଙ୍କରେ ଅଛି ବୋଲି କହୁଛନ୍ତି, ତାହେଲେ ସେମାନଙ୍କ ନାଁ ଘୋଷଣା କରୁନାହାନ୍ତି ସେ କାହିଁକି? ଆଜି ଆପଣମାନେ ସବୁବେଳେ ଶୁଣୁଛନ୍ତି ଯେ ତାଙ୍କର ଦିନକୁ ଦିନ ଗୋଟେ ନୂଆ ନୂଆ ତଥ୍ୟ ନେଇକିରି ଲୋକଙ୍କୁ ମାନେ ଭୟ ବୁଲେଇବେ। ଏଇ ସରକାର ତ କିଛି କାମ କରୁନାହାନ୍ତି ଯେ ଆମେ ବିଜେଡି ଯୋଉ ପ୍ରକାର କାମ କରିଥିଲା ଗତ 24 ବର୍ଷରେ, ସେ ତାଙ୍କର ସେଇଟାକୁ ଆଜି ଯୋଉ ଦେଢ଼ ବର୍ଷ ହେଲା କାମ କିଛି ନାହିଁ, ଲୋକଙ୍କୁ ସେଇଟା ଗୋଟେ ଇଆଡୁ ସିଆଡୁ କହିକିରି ତାଙ୍କର ଷ୍ଟୋରି କରୁଛନ୍ତି। ଏଥିରେ ସତ୍ୟତା ନାହିଁ। ଆଉ କେବଳ ତାଙ୍କର ଯଦି ସେ ପ୍ରକାର 80%, ତାହେଲେ ମାନେ ଭାବୁଛନ୍ତି ଆଉ ବିଜେଡି ରହିବନି, ମାନେ ଖାଲି ବିଜେପି ରହିବ, ଶାସନ କରିବ, ମାନେ ସେ ଗୋଟେ ଦଳ ରହିବ। କିନ୍ତୁ ଏଥିରେ ମୁଁ ଆଦୌ ବିଶ୍ୱାସ କରୁନି। ଯଦି ତାଙ୍କର ସେ କଥା କହୁଛନ୍ତି, ତାହେଲେ ତାଙ୍କ ପାଖରେ ସବୁ ଡାଟା ଥିବ, ସେ ନାଁ ଗୁଡା ସେ ଡିକ୍ଲେୟାର କର। ସେଟା ସମୟ କହିବ। ଆମର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ସେ ନିଷ୍ପତ୍ତି ନେବେ। ଆମର ଯୋଉ ସବୁ କାମର ସବୁ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା କରିକିରି ସେ କଣ ନିଷ୍ପତ୍ତି ନେବେ, ସେ ସମୟ କହିବ। ଏବେଠୁ ମୁଁ କହିବା ଠିକ। ଆମେ ସେ ଉପରେ ତ ଆମେ କହିପାରିବାନି। ସେଟା ଯଦି କିଏ ମାନେ ଆଲୋଚନା କରୁଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ସୁଜାତା ହୁଏତ ହେବେ ବୋଲିକିରି, କିମ୍ବା ଆମର ସୁପ୍ରିମୋ ଯିଏ ଅଛନ୍ତି ସେ ବି କହିନାହାନ୍ତି। ଏଇଟା ଗୋଟେ ଆଲୋଚନାକୁ ନେଇକିରି ଗୋଟେ ସତ୍ୟରେ ପରିଣତ ହେଇଯିବ, ସେଇଟା ଭାବିବା ଠିକ ନୁହଁ। ସମୟ କହିବ କିଏ ତାଙ୍କ ପରେ ହେବ। ସେ ତାଙ୍କର ଅନ୍ତେ ହିଁ ଯାହା ହେବା କଥା ହେବ, ତା ପୂର୍ବରୁ କିଛି ହେବନି। ଗୋଟିଏ ଦଳକୁ ପରିଚାଳନା କରିବା ପାଇଁ ନିହାତି ଏବେ ଯେମିତି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ପରେ କିଏ ହେବ ସେ ସମୟ କହିବ କିମ୍ବା ସେ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ ଆମେ ଆବଶ୍ୟକତା ଅଛି ବୋଲି ଅନୁଭବ କରୁନୁ, ଯେହେତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆଉ ଦଳର ସୁପ୍ରିମୋ, ଆଉ ସେ ଠିକ ଭାବରେ ଆମକୁ ଦିଗ୍ଦର୍ଶନ ଦଉଛନ୍ତି, ମାର୍ଗ ପରିଦର୍ଶନ କରୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ଆମମାନଙ୍କୁ ସେ ପ୍ରକାର ପ୍ରେରଣା ଦଉଛନ୍ତି ଏବଂ ଉପଦେଶ ମଧ୍ୟ ଦେଉଛନ୍ତି। ତେଣୁ ଆମେ ତାଙ୍କ ଉପସ୍ଥିତିରେ ଆଉ ଗୋଟେ ଉତ୍ତରାଧିକାରୀ ରହିବାଟା ଆମେ ପରିକଳ୍ପନା ବି କରିନୁ ଆଉ ଚିନ୍ତା ବି କରିନୁ।
ଯେ ସୁଜାତା ଆସିଲେ ତାଙ୍କୁ ସମର୍ଥନ ମିଳିବ, ଆପଣମାନେ ସବୁ ସମର୍ଥନ କରିବେ ତ?
ନାଇଁ, ସେଇଟା ସମୟ କହିବ। ଏବେଠୁ ମୁଁ ସେ ଉପରେ ମୁଁ ଟିପ୍ପଣୀ ଦେବା। ଦେଖନ୍ତୁ, ପ୍ରାୟ ବିଧାୟକ ଦଳ ବୈଠକଟା ଆମର ଯେହେତୁ 27 ତାରିଖ ବିଧାନସଭା ଅଛି, ତା ପୂର୍ବରୁ ଆମେ 26ରେ।